ଆର୍ଆର୍ ଇଭେଣ୍ଟସ୍ ପରିଚାଳନା ନିର୍ଦ୍ଦେଶକ ରମେଶ ବାରିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା କୁଇନ୍ର ପ୍ରଥମ ପର୍ଯ୍ୟାୟ ଘୋଷଣା କରାଯାଇଛି। ପ୍ରଥମ ଅଡିସନ୍ ରାଉଣ୍ଡ ଓଡ଼ିଶାର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ଅନୁଗୁଳ, ରାଉରକେଲା, ପୁରୀ, ବାଲେଶ୍ୱର, ସୁନାବେଡ଼ା, ଜୟପୁର, ବାରିପଦାରେ ଅନୁଷ୍ଠିତ ହେବାକୁ ଯାଉଛି। ଶ୍ରେଷ୍ଠ 32 ଜଣଙ୍କୁ ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମ ହୋଟେଲଠାରେ 5 ଦିନର ସୁଟିଂ ପରେ ପ୍ରି ଫାଇନାଲ କରାଯିବ। ଶେଷ ପର୍ଯ୍ୟାୟର ମେଗା ଇଭେଣ୍ଟ ଭୁବନେଶ୍ୱର ସ୍ଥିତ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହେବ। ପ୍ରଥମ ଅଡିସନ୍ ପର୍ଯ୍ୟାୟରେ ବିଚାରକ ଭାବେ ଅଭିନେତ୍ରୀ ପିଙ୍କି ପ୍ରଧାନ, ଅଭିନେତା ତଥା ନୃତ୍ୟ ନିର୍ଦ୍ଦେଶକ ହରିହର ଦାସ, ଅଭିନେତ୍ରୀ ଶୀତଲ ଅନିଶା, ମିସ୍ ଇଣ୍ଡିଆ ଟିନେ ସ୍ୱାତି ମିଶ୍ର ପ୍ରମୁଖ ଉପସ୍ଥିତ ରହି ଶ୍ରେଷ୍ଠ 32 ଜଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟକୁ ମନୋନୀତ କରିବେ। ଏହି ମେଗା ଇଭେଣ୍ଟର ବ୍ରାଣ୍ଡ ଆମ୍ବାସାଡର ଭାବେ ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆୟୋଜକଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ଓଡ଼ିଶା କୁଇନ୍ର ବିଜେତାଙ୍କୁ ଅନୁଷ୍ଠାନ ତରଫରୁ ନଗଦ 50,000 ଟଙ୍କା, ସ୍କୁଟି ପେପ୍ ସହ ଓଡ଼ିଆ ଭୋଜପୁରୀ ଭାଷାର ଗୋଟିଏ ଚଳଚ୍ଚିତ୍ରରେ ଅଭିନୟର ସୁଯୋଗ ଦିଆଯିବ। ରାନର୍ସ ଅଫ୍କୁ ନଗଦ 25,000 ଟଙ୍କା ପ୍ରଦାନ କରାଯିବ। ଏହି ମେଗା ଇଭେଣ୍ଟସର ଫାଇନାଲ ରାଉଣ୍ଡର ମୁଖ୍ୟ ଜଜ୍ ଭାବେ ବଲିଉଡର ଆକ୍ସନ ବୟ ଜନ୍ ଆବ୍ରାହମ ଆସୁଥିବାର ପରିଚାଳନା ନିର୍ଦ୍ଦେଶକ ରମେଶ ବାରିକ କହିଛନ୍ତି। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।